ଆଉ ଅଯୋଧ୍ୟା ନ ଫେରିଲା। ଆଚ୍ଛା, କଣ କହିବୁ ତୁ କହୁନୁ?
ସେ କଣ କହିବ? ମୁଁ କହୁଛି ଶୁଣ, ଏ ଘରଟା ଏମିତି ପରିସ୍ଥିତି ହେଇଛି ଯେ ପୁରା ଚିଡ଼ିଆଖାନା ପାଲଟି ଯାଇଛି।
ଆଉ ସେ ଚିଡ଼ିଆଖାନାରେ ମୁଁ ଏକଦମ ଅଣନିଶ୍ୱାସୀ ହେଇଗଲେଣି।
ଏ ଘର ଚାକର ଚାକରାଣୀ ଗୁଡ଼ାକ ସବୁ ମାଲିକ ମାଲିକାଣୀ ଭଳି ବ୍ୟବହାର କରୁଛନ୍ତି। ଏ କଥା ଦେଖିବା ପରେ ମୋ ମୁଣ୍ଡ ପୁରା କାମ କରୁନି।
ଆଚ୍ଛା, ତାହେଲେ ଏମିତି କଥା।
ଭାଇ, ତମେ ତ ଜାଣିଛ ପିଲାଦିନଠୁ ଆଜି ପର୍ଯ୍ୟନ୍ତ ମୋ ଲାଇଫଷ୍ଟାଇଲ କେମିତି। ଆଇଁଷ ନହେଲେ ମୁଁ ଡାଇନିଂ ପାଖକୁ ହିଁ ଯାଏନି।
ଆଇଁଷ ହଉନି, ଅଣ୍ଡା ମାଛ କିଛି ନାହିଁ। ଠିକ ଅଛି, ଡୁଙ୍ଗୁରିର ମୋର ଗୋଟେ ସାଙ୍ଗ ଅଛି ଶଶୀ ଭାଇ, ତାକୁ କହିବି ତୋ ପାଇଁ ସେ ମଟନ ପଠେଇବ, ଖାଇବ, ମିଶିକି ଖାଇବ।
ତମେ ଆଉ ଗୋଟେ କଥା ଜାଣିଛ? ମୋର ଯୋଉ ଏ ଯା ଖଣ୍ଡକ ଆସିଛି, ସେ ମାତ୍ର 2 ଦିନ ଆମିଷ କରୁଛି, ଆଉ ସବୁଦିନ ବିଧବା ଖାଦ୍ୟ।
ଆଉ ସେ ଗେଣ୍ଡି ଶାଶୁ ତା ମାର୍କା ଦିଅ ପୁଅ ସବୁ ଲାଜର ଗୋବର୍ଦ୍ଧନ, ଆଉ ତା ସାଙ୍ଗରେ ପାଣି ଧରୁଛି ତା ସ୍ତ୍ରୀ।
ତମେ ତମ ଦି ଜଣଙ୍କ କହିବା କଥା।
ତମେ ଏମିତି କିଛି କାମ କର, ସେ ତିନି ଜଣ ଯାକ ଯେମିତି ଘର ଛାଡ଼ି ଯିବାକୁ ବାଟ ପାଇବେ।
ଭାଇ, କଣ ଭାବୁଛ?
ତମ ଦି ଜଣ କଥା ଶୁଣିଲା ପରେ ଖାଲି ଦେଖ ଏ ଲାଲା କି କଟେ ପାରେ। ଆଚ୍ଛା ମା, ଗଲୁ ଟିକେ ଚା କରିକି ଆଣିବୁ।
ଭାଇ, ଲେମନ ଟି ନା ବ୍ଲାକ୍ ଟି?
ଏଇ, ତୋ ଗାଈ କଣ କ୍ଷୀର ଦଉନି? ଯା ଯା ଯା। କଣ କହିବୁ?
ଭାଇ, ମୁଁ କଣ କହିଥିଲି କି?
ଆଚ୍ଛା।
ସୀତା ପାଖରେ ଶୁଣିଛି, ଗାଁରୁ ବିଧାନସଭା ଯାଏ ତମର ଖାଲି ହାତ ଅଛି। ତେଣୁ ମୁଁ କଣ କହିଥିଲି କି ଇଏ କଣ ସବୁଦିନ ଏମିତି ଘରେ ବସିଥିବେ? ମଠରେ ଖାଇକି ଖଟରେ ଶୋଉଥିବେ?
ହଁ, ଠିକ ଅଛି, ତୁ କହିଲୁନି ମାନେ ତତେ ମୁଁ ସାହାଯ୍ୟ ନିଶ୍ଚୟ କରିବି।
କଣ ସତ କହୁଛ?
ହ୍ୟାଲୋ, ଏଇଟା ହଉଛି ମୋ ବାଁ ହାତର ଖେଳ। ତୁ ଦେଖିବୁ, ମୁଁ ସଚିବ କହିବି, ସେ କିରଣକୁ ସିଏମସିର ମେୟର କରିଦେବେ।
ସିଏମ କହିଲେ ସିଏ କଣ ଏ କଥା ମାନିବେ? ତମେ ଟିକେ ମିନିଷ୍ଟରଙ୍କୁ ଫୋନ କରୁନ।
ଆଲୋ ବୁଢୀ, ଏଠି ମିନିଷ୍ଟର କଥା କେହି ଶୁଣୁନି, ସବୁ କାମ ସଚିବଙ୍କ ହାତରେ। ତୁ ଦେଖିବୁ, କିରଣ ସିଏମସିର ଚେୟାରମ୍ୟାନ ହେଇ ବୁଲୁଥିବ, ଖାଉଥିବ ଆଉ ତତେ ଖୋଉଥିବ।
ତାହେଲେ ସିଏ ସିଏମସିର
ଚେୟାରମ୍ୟାନ।
ଚେୟାରମ୍ୟାନ ହେଇଯିବେ।
ତୋର ବିଶ୍ୱାସ ହଉନି ତ? ଫୋନ ଲଗେଇବି?
ନା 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 ନା, ତମ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି।
ଏ ବିଶ୍ୱାସ, ଏ ବିଶ୍ୱାସ ହିଁ ସମ୍ପର୍କର ମୂଳଦୁଆ ପକେଇ।
ଭାଇ, ଏମିତି କଣ?
ଏଇ ସେବା ମନୋବୃତ୍ତି ଅଛି, ଖାଲି ଟିକେ ଲାଜ କରୁଛି। ଆଉ ତୁ ଯଦି କହିବୁ, ତୋ ଲାଜଟା ପୁରା ମୁଁ ଛଡ଼େଇ ଦେବି।
ଭାଇ।
କଣ ବୁଢୀ? ଆରେ ଆସୁନୁ, ଆରେ ଆ।
ଏଇ, ଗେଷ୍ଟ ମାନଙ୍କୁ ଚାଟା ହାତରେ ଦିଆଯାଏ ବୋଲି ସେତିକି ତୋର କମନ ସେନ୍ସ ନାହିଁ?
କଣ କହିଲ? ଇଏ ଗେଷ୍ଟ ଯିଏ ପର ଝିଅ ବୋହୂ ସହିତ ଛି ଛି ଛି।
ଏଇ! ଚାକରାଣୀ ଚାକରାଣୀ ହେଇ ରହିବାକୁ ଚେଷ୍ଟା କର, ମାଲିକାଣୀ ହେବାକୁ ଚେଷ୍ଟା କରନା।
ତମେ ଠିକ କହିଛ, ମୁଁ ଏ ଘରର ଚାକରାଣୀ। ହେଲେ ମୁଁ ଏବେ ଯାହା ଦେଖିଲି ତ ମୁଁ କଣ କୁହାଯିବ? ଏ ଘରର ବୋହୂ ନା ବାର ପୁରୁଷଙ୍କ ସହଭାଗୀ ଚରିତ୍ରହୀନ? ହାତ ଉଠେଇବାର ଅଭ୍ୟାସଟା ଏଣିକି ବଦଳାଇବାକୁ ଚେଷ୍ଟା କର।
ବନ୍ଦେ ମାତରମ୍। ତୁ ଖାଲି ଦେଖ, ମୁଁ ୟାର କେମିତି ବ୍ୟାଣ୍ଡ ବଜା ବଜାଉଛି, ତାପରେ ସେ ଜାଣିବ ଏ ଲାଲା ସୁନ୍ଦରାଇ କେତେ ଭୟଙ୍କର। କଣ କହୁଥିଲୁ? ମୁଁ ତାକୁ ଛୁଇଁ ଦେଲି ବୋଲି ସେ ଚରିତ୍ରହୀନ? ମୁଁ ତାରି ଆଗରେ ତୋର ବସ୍ତ୍ର ହରଣ କରିବି।
ହଁ, ତମେ ସେଇଆ କର, ମୁଁ ତା ଭିଡ଼ିଓ କରି ଫେସବୁକରେ ପୋଷ୍ଟ କରିବି। ହଁ, ଦେଖିବା କେତେ ଲାଇକ୍ ଆଉ କମେଣ୍ଟ ଆସୁଛି।
ଦେଖ, ମୁଁ ୟାର କେମିତି ବ୍ୟାଣ୍ଡ ବଜା ବଜାଉଛି, ତାପରେ ଜାଣିବ ଏ ଲାଲା ସୁନ୍ଦର ରାୟ କିଏ।
ଭାଇ, ଭାଇ, ମୋ ସଂସାର ଭାସିଗଲା ଭାଇ। ମୁଁ ଏବେ କଣ କରିବି?
ଆରେ, କଣ ହେଇଛି କହୁନୁ, କଣ ହେଇଛି?
କଣ ନ ହେଇଛି ମତେ ସେଇ କଥାଟା ପଚାର। କଣ ହେଇଛି କହିଲେ ସିନା ମୁଁ ଜାଣିବୁ।
ଆରେ, କଣ ହେଇଛି? ଏତେ ଜୋରେ ପାଟି କରୁଛ କାହିଁକି? ଆଁ? କଣ ହେଇଛି କଥାଟା ଖୋଲି କହୁନୁ।
ଏ ଘର ବଡ ବୋହୂ ଲୋପା।
ସିପ୍ରା, କଣ ହେଇଛି ସିପ୍ରା? ଦେଖ, ମୁଁ ତମର ବଡ଼ ଯା, ମୋର ସବୁ କିଛି ବୁଝିବା ଦାୟିତ୍ୱ ମୋର। ମୋ ସାନ ଭଉଣୀଟା ପରା। କଣ ହେଇଛି ମତେ କୁହ।
ସାନ ଭଉଣୀ କହି ତମେ ମୋ ସଂସାରଟାକୁ ଭାଙ୍ଗି ଦେବାକୁ ବସିଲ। ମୋ ଠାରୁ ମୋ ସ୍ୱାମୀକୁ ଛଡ଼େଇ ନେବାକୁ ବସିଲ। ତମରି ପାଇଁ ସାଇ ମତେ ଆଗ ପରି ଭଲ ପାଉନାହାନ୍ତି। କହିଲେ କଣ ନା ସାନ ଭଉଣୀ।
କଣ ହେଲା? ଏ ଘର ବଡ ବୋହୂ ସାନ ଦିଅର ସଂସାରକୁ ଭାଙ୍ଗିବାକୁ ବସିଛି? ସାଇ, ମୁଁ ଏସବୁ କଣ ଶୁଣୁଛି?
ଏସବୁ ମିଛ କଥା। ଏଇ ସିପ୍ରା, ଆରେ ତମର ଯେତେବେଳେ ଯାହା ଦରକାର ମୁଁ ସବୁ ଆଣିକି ଦେଇଛି। ସବୁ ପରେ ବି ତମ ଭାଇଙ୍କ ସାମ୍ନାରେ ମତେ ମିଛ କହୁଛ କେମିତି?
ଖାଲି ଟଙ୍କା ସିନା ଦେଇଦେଲେ କେହି କାହାରି ସ୍ୱାମୀ ହେଇଯାଏନି। ସ୍ତ୍ରୀର ମନ କଥା ଯିଏ ବୁଝେ, ସିଏ ହଉଛି ପ୍ରକୃତର ସ୍ୱାମୀ। ହେଲେ ତମେ ସ୍ତ୍ରୀର ମନ କଥା ନ ବୁଝି ଭାଉଜର ମନ କଥା ବୁଝୁଛ। ଆଉ ତମେ ରାତି ଅଧରେ ବଡ ଭାଇକୁ ଛାଡ଼ି ଦେଇ ଆସି ଦିଅର ସାଙ୍ଗରେ ଲୀଳା କରୁଛ।
ସାଇ, ତମେ ଏମିତି କଦର୍ଯ୍ୟ କାମ କରିପାରୁଛ? ଲୋପା, ତମର ଯଦି ଅଲଗା କିଛି ଉଦ୍ଦେଶ୍ୟ ଅଛି, ବାହାରେ ଯାଇ ଧନ୍ଦା କରୁନ। ମୋ ଭଉଣୀର ସଂସାରକୁ କାହିଁକି ଭାଙ୍ଗି ଦେବାକୁ ବସିଛ?
ମୁହଁ ବନ୍ଦ କରନ୍ତୁ।
ମାନେ?
ଓ ଭାଉଜଙ୍କ ନାଁରେ ଏତେ ବଡ଼ ମିଛ କଥା କହିବାକୁ ସାହସ ହେଲା କେମିତି? ହଁ?
ହଁ ସାର୍, ମୁଁ ମାନୁଛି ତମର ହୁଏତ ସେ ଦୋଷ ନଥିବ, କିନ୍ତୁ ରାତିର ପାଟିକୁ କମେଇବା ପାଇଁ ସେ ତମକୁ ଛାତିରେ ଜାବଡ଼ି ଧରିଥିବ।
କଣ କର ଏସବୁ? କାହିଁକି, କାହିଁକି ତମେ ଏତେ ବଡ଼ ମିଛ କଥା କହୁଛ? ଆରେ, ସାଇକୁ ମୋ ଦିଅର ନୁହଁ, ମୋ ପୁଅ ପରି ଦେଖେ। ଏତେ ବଡ଼ ପାପ କଥା କହିବାକୁ ତମମାନଙ୍କ ବିନା କିଏ ବାଧା ଦଉନି।
ପାପ କରିବା ପାଇଁ ଦିଅର ଆଉ ଭାଉଜ ସମ୍ପର୍କ ଏକ ସୁବିଧା ବାଟ। ସମସ୍ତଙ୍କ ଅଜାଣତରେ ସମ୍ପର୍କଟା ସ୍ନେହରୁ ଦେହ ଯାଏ ଲମ୍ବିଯାଏ।
ଏଇ ତାମାନେ ତୁ କହୁଛୁ?
ହଁ, ମୁଁ କହୁଛି। ଏକାନ୍ତ ନିରୋଳାରେ ତମେ ଦୁଇ ଜଣ ଯାଇ ଛାତ ଉପରେ ଗପୁଛ। ଆଜି ଘଟଣାଟା ଛାତ ଉପରେ ଘଟିଛି, କାଲି ଘଟଣାଟା ଛାତ ତଳେ ଘଟିବ। ଆଜି ଘଟଣାଟା ଘର ଭିତରେ ଅଛି, କାଲି ବାହାରେ ପ୍ରକଟ ହବ। ତେଣୁ ସୋସାଇଟିରେ ଆମର ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି ନା ନାହିଁ? ତେଣୁ ଏଇ ଘଟଣାର ବିଚାରଟା ଆଜି ହବ, ଏବେ ହବ।
ବିଚାର କରିବ କିଏ? ବିଚାର କରିବା ଲୋକ ତ ଯାଇ ଦିଲ୍ଲୀରେ। ସେଇ ସୁଯୋଗରେ ଏମାନେ ଚୋରା ପିରତିରେ ମାତି ମୋ ଭଉଣୀର ସଂସାରଟାକୁ ଭାଙ୍ଗି ଦେବାକୁ ବସିଛନ୍ତି।
ହଁ, ବନ୍ଦ କରନ୍ତୁ। ମୋ ଭଉଣୀ ସିପ୍ରା ଗୋଟାଏ ବାଜେ ଝିଅ, ଆଉ ସେ ଯାହା କହୁଛି ସବୁ ମିଛ କଥା।
ରାତି ଅଧରେ ଏତେ ଜୋରରେ ପାଟି ଶୁଭୁଛି, କଣ ହେଇଛି?
ସବୁ ଅସମ୍ଭବ ଆଜି ସମ୍ଭବ ହେଇଛି।
ମାନେ?
ଦିଅର ଭାଉଜଙ୍କର ଚୋରା ପିରତି ଚାଲିଛି। ସାଇଙ୍କ ସହ ଲୋପା ପାଖରେ ପାପ ସମ୍ପର୍କ ଅଛି। ସେ ଦି ଜଣ ବସନ୍ତ ଅବସ୍ଥାରେ ମୁଁ ନିଜେ ଛାତ ଉପରେ ଦେଖି ଆସିଛି।
ତମ କୁଳ ପ୍ରତିମା ବୋହୂ ଭୁଲ କରିଛି, ତା ନାଁରେ ଘରେ ଆଜି କଥା ଉଠିଛି। ତେଣୁ ବାପାଙ୍କ ଅନୁପସ୍ଥିତିରେ ଭୁଲ ଟିକିର ବିଚାରଟା ତମେ କରିବ।
ଭୁଲ ହବାର ଯୋଉଠି ସମ୍ଭାବନା ନାହିଁ, ବିଚାର କରିବାରେ ସେଠି ପ୍ରଶ୍ନ ଉଠୁଛି କୋଉଠି? ତମେ ମାନେ ଭାବୁଛ ଏମିତି ମିଛ ସତ କହିଲେ ମୁଁ ଲୋପାକୁ ଅବିଶ୍ୱାସ କରିବି? ଜହ୍ନରେ କଳଙ୍କ ଥାଇପାରେ, କିନ୍ତୁ ମୋ ବୋହୂ କଳଙ୍କିନୀ ନୁହେଁ।
ଜାତି ଗୋତ୍ର ପରିଚୟ ନଥିବା ଇଏ ଗୋଟେ ବାଜେ ଝିଅ।
ହଁ, ନିଜ ଲୋକମାନେ ତମର ଭୁଲ କଲେ ସେ ଭୁଲଟା ତମ ଆଖିକୁ ଦେଖାଯିବନି। ଆଉ ସେ ଭୁଲ ଯଦି ତମ ଆଖିକୁ ଦେଖାନଯାଏ, ତାହେଲେ ଆମେମାନେ ବି ଭୁଲ କରିବୁ।
ତମମାନେ ନୁହଁ ଯେ ଏସବୁ କଥାକୁ ଆମେ ଟଲରେଟ୍ କରିବୁ। ହଁ, ଶୁଣ, ତମ ବୋହୂ କରିଥିବା ଭୁଲ ପାଇଁ ତମେ ତାକୁ କଣ ଶାସ୍ତି ଦେବ ସେ କଥାଟା ତମେ ଜାଣ। କିନ୍ତୁ ତମମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଏ ଘରେ ଅନର୍ଥ ହେଉଛି। ଏଇ ଯେମିତି ସାଇର ସ୍ତ୍ରୀ ଥାଇକି ତମ ବୋହୂ ସହିତ ଖରାପ ସମ୍ପର୍କ ରଖିଲା। ଏଭଳି ଚରିତ୍ରହୀନ ନାରୀ ଏ ଘରେ ରହିଲେ ଆମେ ବାପା ଆସିବା ଆଗରୁ ସମସ୍ତେ ଘର ଛାଡ଼ି ଚାଲିଯିବୁ। ତମେ ତ ଭଲ ଭାବରେ ଜାଣିଛ, ମୋର ବାପା ଗୋଟାଏ, କଥା ବି ଗୋଟାଏ।
ଲୁହ ଗଡ଼ି ତାକୁ ଦିଏନି। ମୁଁ ଆଶା କରୁଛି ଆପଣ ତାକୁ ଉଚିତ ନ୍ୟାୟ ଦେବେ, ଆଉ ତା ନହେଲେ ମୁଁ ଆଇନର ଆଶ୍ରୟ ନେବି। ୟେସ୍, ଆଇନର। ଓ ଲାଲା ଭାରି ଭଲ ପିଲା, ଆଉ ଥରେ ରାଗିଗଲେ କଥା ସରିଲା। ବନ୍ଦେ ମାତରମ୍।
ତମମାନଙ୍କର ଯାହା ଇଚ୍ଛା ହଉଛି ତମେମାନେ ସେଇଆ କର। ମୁଁ କିନ୍ତୁ କହିବି, ମୋ ବୋହୂ ଗଙ୍ଗା ପରି ପବିତ୍ର। ସାଇ ସହିତ ଲୋପାର ପାପ ସମ୍ପର୍କ ଅଛି। ଆର ପ୍ରମାଣ କିଏ ଦେଇପାରିବ? କିଏ ଦବ ଆର ପ୍ରମାଣ?
ଏ ସୁରଜ ପ୍ରମାଣ ଦବ।
ସୁରଜ, ଏକଥା ତୁ କହୁଛୁ?
ହଁ ବୋଉ। ମୁଁ କହୁଛି ସାଇ ସହିତ ଲୋପାର ପାପ ସମ୍ପର୍କ ଅଛି। ସେଦିନ ବାପା ନିଜ ଇଜ୍ଜତ ବଞ୍ଚିବା ପାଇଁ ଗୋଟେ ଅଜଣା ଅଚିହ୍ନା ଝିଅକୁ ଆଣି ମୋ ବେକରେ ଛନ୍ଦି ଦେଇଥିଲେ। ତୁ ଯାହାକୁ ଗଙ୍ଗା ବୋଲି କହୁଛୁ, ସେଇଟା ଗଙ୍ଗା ନୁହେଁ ରେ ବୋଉ, ସେଇଟା ହଉଛି ଗୋଟେ କଳଙ୍କିନୀ।
ଏ ଭାଇ, ତୁ ଭାଉଜଙ୍କ ନାଁରେ ଏତେ ବଡ଼ ମିଛ କଥା କହନା ରେ। ତା ନହେଲେ ଆକାଶଟା ଛିଣ୍ଡି ପଡ଼ିବ। ମୁଁ ସତ କହୁଛି ଭାଇ, ଭଗବାନଙ୍କର ରାଣ ଖାଇକି କହୁଛି। ଲୋପା ଭାଉଜ ହେଉଛନ୍ତି ମୋ ମା, ମୋ ମନ ମନ୍ଦିରର ଦେବୀ ସେ।
କଣ କହିଲୁ? ମୋ ସ୍ତ୍ରୀ ତ ମା, ତୋ ମନ ମନ୍ଦିର ଦେବୀ ସିଏ। ହେଲେ ରାତି ଅଧରେ ଛାତ ଉପରେ ଜାବୁଡ଼ି ଧରିଥିଲୁ କଣ ପାଇଁ? ଆ? ହଁ, ବଡ଼ ଭାଇ ମୋ। ବଡ଼ ଭାଇ, କେବଳ ତମରି ମାନଙ୍କ ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବା ପାଇଁ ଭଗବାନ ମତେ ବଡ଼ କରିକି ଜନ୍ମ ଦେଇଛନ୍ତି। ଆରେ, ସେଦିନ ଭରତଙ୍କ ସ୍ୱାର୍ଥ ପାଇଁ, ଭରତକୁ ରାଜଗାଦିରେ ବସିବା ପାଇଁ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି 14 ବର୍ଷ ବନବାସ ଚାଲି ଯାଇଥିଲେ। ଆରେ, ତୁ ଯଦି କହିଥାନ୍ତୁ, ତୋ ଖୁସି ପାଇଁ ଦରକାର ପଡ଼ିଥିଲେ ମୋ ସ୍ତ୍ରୀକୁ ମୁଁ ସବୁଦିନ ପାଇଁ ତୋରି ହାତରେ ଟେକି ଦେଇଥାନ୍ତି।
ଏ ଭାଇ, ରାଜସିଂହାସନ ତ ଦୂରର କଥା, ତମ ଆସନରେ ଭାଗ ବସେଇବା ପାଇଁ ମୁଁ କେବେ ଚାହିଁନଥିଲି। ଭରତ ପରି ସାରା ଜୀବନ ତମ ପାଦ ପୂଜା କରିବି ବୋଲି ନିଷ୍ପତ୍ତି ନେଇଥିଲି। ହେଲେ ଆଜି ମୁଁ ଠିକ ବୁଝିଗଲି ଭାଇ, ଠିକ ବୁଝିଗଲି। ପରମାନେ କେବେ ବି ଆପଣାର ହେଇପାରନ୍ତିନି, କେବେ ହେଇପାରନ୍ତିନି। ତମ ପରି ରାମଚନ୍ଦ୍ର ମାନେ ଯେତେ ଦିନ ଯାଏ ବଞ୍ଚିଥିବେ, ସୀତା ପରି ଭାଉଜଙ୍କ ଚରିତ୍ରକୁ ଏମିତି ସନ୍ଦେହ କରୁଥିବେ, ଏମିତି ସନ୍ଦେହ କରୁଥିବେ।
ସବୁ ପ୍ରମାଣ ପାଇସାରିବା ପରେ ତମେ ଯଦି ଏ ଚରିତ୍ରହୀନାକୁ ଉଚିତ ଶାସ୍ତି ନ ଦିଅ, ତାହେଲେ ଆଜିଠାରୁ ଏ ଘରେ ଦି ଭାଗ।